ପାରାଦୀପ ତୈଳ ବିଶୋଧନାଗାର ଆଗରେ ଶ୍ରମିକଙ୍କ ମୃତଦେହ ରଖି ଧାରଣା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକପୁର ଗ୍ରାମର ସୁବାସ ବେହେରା ତୈଳ ବିଶୋଧନାଗାର ଭିତରେ ଥିବା ମେଗା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ହେଲ୍ପର ଭାବରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ସମୟରେ ତାଙ୍କ ଛାତିରେ ହଠାତ୍ ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ଆଣି ପରିବାର ଓ ଗ୍ରାମବାସୀ ତୈଳ ବିଶୋଧନାଗାର ଫାଟକ ଆଗରେ କ୍ଷତିପୂରଣ ଓ ପରିବାରରୁ ଜଣକୁ ନିଯୁକ୍ତି ଦେବାକୁ ଦାବି କରି ରାସ୍ତା ଉପରେ ଶବ ରଖି ଧାରଣା ଆରମ୍ଭ କରିଛନ୍ତି।
ତ୍ରିଲୋଚନ ବେହେରା, ଆମ ଘର ହେଉଛି ଗଣ୍ଡିପୁର। ଆମର ସୁଭାଷ ବେହେରା ବୋଲି ଗୋଟେ ଜଣେ ପିଲା, ସେ ଆଇଓସିଏଲ୍ରେ କାମ କରୁଥିଲା, ମେଘା କମ୍ପାନୀରେ କାମ କରୁଥିଲା। ତ ରାତି 3ଟା ବେଳେ ତାର ହଠାତ୍ ତାର ଶରୀର ଅସୁସ୍ଥ ହେଲା। ତେଣୁକରି ସେ ଗାଁ ପିଲାଙ୍କ ପାଖକୁ ଫୋନ୍ କଲା ଯେ ମୋ ଦେହ ଅସୁସ୍ଥ, ତେଣୁକରି ମୋତେ ଆସି ଗେଟ୍ ପାଖରୁ ଆସି ନେଇଯାଅ। ତେଣୁ ସେ ଗାଁ କିଛି ପିଲା ଆସିକରି ସେ ହଠାତ୍ ଆସି ଗେଟ୍ ପାଖରେ ପହଞ୍ଚିଲେ। ଗେଟ୍ ପାଖରେ ପହଞ୍ଚିବା ପରେ ତାକୁ ନେଇଗଲେ ମେଡ଼ିକାଲ। ନେଇଗଲେ। ମେଡ଼ିକାଲ ନେବା ଭିତରେ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲେ। ତେଣୁକରି କମ୍ପାନୀ ଯେତେବେଳେ ତା ଦେହ ଖରାପ ହେଇଛି, ତେଣୁ ଆମର ଦାବି ରହୁଛି କମ୍ପାନୀ ଯେଉଁ ମେଘା କମ୍ପାନୀ, ତାର ପରିବାର ଦୁଇଟା ଛୋଟ ଛୋଟ ଛୁଆ, ତେଣୁକରି ଆମର ଦାବି ରହିଲା ତା ପରିବାରକୁ କେମିତି କ'ଣ ନିଯୁକ୍ତି ଦେବା ଏବଂ ତା ପରିବାରକୁ ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ତେଣୁକରି 20 ଲକ୍ଷ ଟଙ୍କା ଦେଲେ ଅନ୍ତତଃ ପକ୍ଷେ ତା ଛୋଟ ପିଲା ଏବଂ ତାର ପରିବାର କିଛି ଚଳିଯିବେ। ସେଥିପାଇଁ ମୁଁ ଆଇଓସିଏଲ୍ ନିକଟରେ ଏତିକି ମାନେ ଅନୁରୋଧ କରୁଛି, ତା ପିଲାକୁ କ୍ଷତିପୂରଣ ଦିଅନ୍ତୁ, ତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଯଦି କମ୍ପାନୀ ଯଦି ନ ଶୁଣେ, ତାହେଲେ ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଆଜି ଡେଡ୍ ବଡି ଧରି ବସିଛୁ ଏଥିପାଇଁ ଯେ କିନ୍ତୁ କମ୍ପାନୀ ଆମ କଥା କେମିତି କ'ଣ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ଆଜି କମ୍ପାନୀ ପାଖରେ ଧାରଣା ଦେଇଛୁ। ନା, ଆଲୋଚନା ଏପର୍ଯ୍ୟନ୍ତ କମ୍ପାନୀ ଏପର୍ଯ୍ୟନ୍ତ ଆସିନାହିଁ। ଆମ କଥା ଆମେ ଫୋନ୍ କରିଥିଲୁ, ଏପର୍ଯ୍ୟନ୍ତ କମ୍ପାନୀ ଆସିନାହିଁ। ତେଣୁକରି ଯଦି ନ ଆସନ୍ତି, ଯଦି ସମାଧାନ ଆର ନ କରନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ତୀବ୍ର ଆନ୍ଦୋଳନ ହେବ ବୋଲି ମୁଁ ପ୍ରତିଜ୍ଞା କରୁଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।